ପାକ୍ ବିରୋଧରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପାକିସ୍ତାନକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ। ହାର୍ଦ୍ଦିକ ଓ କୋହଲିଙ୍କ ଦମଦାର ଶୋ। ଟି20 ବିଶ୍ୱକପ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିଛି ରୋହିତ ବାହିନୀ। ସୁପର 12ର ତୃତୀୟ ମୁକାବିଲାରେ ଭାରତ ପାକିସ୍ତାନକୁ ହରାଇ ଦେଇଛି। ଏହାସହ ଦୀପାବଳିରେ ବଡ଼ ଭେଟି ଦେଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଧୂଆଁଧାର ବ୍ୟାଟିଂ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିରାଟ କୋହଲିଙ୍କ ଧୈର୍ଯ୍ୟପୂର୍ଣ୍ଣ ଓ ରକ୍ଷଣଶୀଳ ବ୍ୟାଟିଂ ଭାରତକୁ ଦେଇଛି ଏହି ବଡ଼ ବିଜୟ। 160 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ପ୍ରଥମେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଭାରତ ପାୱାର ପ୍ଲେରେ କେଏଲ୍ ରାହୁଲ, ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା ଏବଂ ଅକ୍ଷର ପଟେଲଙ୍କ ରନ୍ ଆଉଟ୍ ଭାରତକୁ ବଡ଼ ଧକ୍କା ଦେଇଥିଲା। ହେଲେ 10 ଓଭର ପରେ ଅସଲି ଖେଳ ଆରମ୍ଭ କରିଥିଲେ ହାର୍ଦ୍ଦିକ ଓ କୋହଲି। ଉଭୟଙ୍କ ମାପିଚୁପି ସଟ୍ ପାକିସ୍ତାନକୁ ପରାସ୍ତର ରାସ୍ତା ଦେଖାଇଥିଲା। ସୂଚନା ଅନୁସାରେ ଟସ୍ ଜିତି ଭାରତ ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲା। ପ୍ରଥମରୁ ଭାରତୀୟ ବୋଲର ଦମଦାର ବୋଲିଂ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ପ୍ରଥମ ଓଭରରେ ପାକ୍ କ୍ୟାପ୍ଟେନ୍ ବାବର ଆଜମଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ପରେ ଇନଫର୍ମ ବ୍ୟାଟର ରିଜୱାନଙ୍କୁ ଆଉଟ୍ କରି ପାକିସ୍ତାନକୁ ଡବଲ ଝଟକା ଦେଇଥିଲେ ଏବଂ ପାୱାର ପ୍ଲେରେ ପାକିସ୍ତାନ 3 ୱିକେଟ୍ ହରାଇଥିଲା। କିନ୍ତୁ ଶାନ ମସୁଦ ଓ ଇଫ୍ତିକାର ଅହମ୍ମଦ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 3 ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ 3 ୱିକେଟ୍ ଏବଂ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।